ବ୍ୟାସନଗର ତହସିଲଦାରଙ୍କୁ ଆକ୍ରମଣ ଘଟଣା ଏବଂ ଏ ଘଟଣାରେ ୭ ଜଣ ବନ୍ଧା ହୋଇଛନ୍ତି, ଅର୍ଥାତ୍ ୭ ଅଭିଯୁକ୍ତଙ୍କୁ ଏଠି ବାନ୍ଧିଛି ପୋଲିସ। ୭ ଜଣଙ୍କୁ ଗିରଫ କଲା କୋରେଇ ପୋଲିସ। ଏ ଘଟଣାକୁ ନେଇକି ଆମେ ଦେଖିଲେ କିଭଳି ଭାବରେ ପୋଲିସର ତନାଘନା ହୋଇଥିଲା। ଜମି ମାଲିକ, ଟ୍ରାକ୍ଟର ମାଲିକ ସମେତ ଏଠି ୭ ଜଣ ଗିରଫ ହୋଇଛନ୍ତି। ୫ଟି ଟ୍ରାକ୍ଟର, ୨ଟି ଜେସିବି ମଧ୍ୟ ଜବତ ହୋଇଛି ଏବଂ ବ୍ୟାସନଗର ତହସିଲଦାର ଯେତେବେଳେ ମାଟି ଖୋଳା ବେଳେ ରେଡ୍ କରିବା ପାଇଁ ଯାଇଥିଲେ, ସେଠାରେ ସେ ଆକ୍ରମଣର ଶିକାର ହୋଇଥିଲେ ଏବଂ ଚଢ଼ାଉ ବେଳେ ତହସିଲଦାରଙ୍କୁ ଆକ୍ରମଣ ହୋଇଥିଲା। ଏ ଘଟଣାକୁ ନେଇକି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ଏବଂ ୭ ଜଣଙ୍କୁ ଏଠି ବାନ୍ଧିଛି ପୋଲିସ। ପ୍ରକାଶ ରାଉତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ପୁରା ଘଟଣା କ'ଣ, କେମିତି ପୋଲିସ ୭ ଜଣଙ୍କୁ ବାନ୍ଧିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଏ ଘଟଣା କାଲି ଗତକାଲିର ଥିଲା ଏବଂ ଯାହାକି ଦେଖିବାକୁ ମିଳିଥିଲା କାଲି ଯୋଉ ମାଟି କୋରେଇ ଥାନା ଅନ୍ତର୍ଗତ ମୀନା ବଜାର ନିକଟରେ ମାଟି ତଡ଼ା ଯାଉଥିଲା, ବେଆଇନ ଭାବରେ ମାଟି ତଡ଼ା ଯାଉଥିଲା। ଖବର ପାଇକି ତହସିଲଦାର ଏବଂ ତାଙ୍କ ଟିମ୍ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ସମୟରେ ଯୋଉ ମାଟି ଯୋଉମାନେ ତାଡୁଥିଲେ ଏବଂ ସେ ଯୋଉ ଟ୍ରାକ୍ଟରକୁ ଅଟକାଇବାକୁ ଯାଇଥିଲେ, ଅଟକାଇବାକୁ ଯିବା ସମୟରେ ଟ୍ରାକ୍ଟର ଡ୍ରାଇଭର ଅତର୍କିତ ଭାବରେ ଆକ୍ରମଣ କରିଥିଲା ତହସିଲଦାରଙ୍କୁ, ଯୋଉଥିରେ କି ତହସିଲଦାର ତାଙ୍କର ଡାହାଣ ଗୋଡର ପୁଟିଆ କତରୁ ପ୍ରାୟ 5-6 ଇଞ୍ଚ ଭଳି କଟି ଯାଇଥିଲା, ସାଂଘାତିକ ଧରଣର କଟିଥିଲା ଏବଂ ତାଙ୍କୁ କୋରେଇ ମେଡିକାଲରେ ପୁରାଯାଇଥିଲା। ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ତାଙ୍କୁ କାଲି କଟକ ସ୍ଥାନାନ୍ତରିତ କରାଯାଇଛି। ସେ ଘଟଣା ପରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମାନେ ଗୁରୁତର ନିଆଯାଇ କାଲି ପ୍ରାୟ କୋରେଇ ଅଞ୍ଚଳରେ ଏବଂ ଆନନ୍ଦପୁର ଅଞ୍ଚଳରୁ ପ୍ରାୟ ୭ ଜଣଙ୍କୁ ଗିରଫ କରାଯାଇଛି, ଯୋଉଥିରେ କି ରହିଛନ୍ତି ଆପଣଙ୍କର ଟ୍ରାକ୍ଟର ମାଲିକ, ଟ୍ରାକ୍ଟର ଡ୍ରାଇଭର ଏବଂ ଜେସିବି ମେସିନ ଡ୍ରାଇଭର ଏବଂ ଯୋଉ ଜମି ଖୋଳା ଯାଉଥିଲା ସେ ମାଲିକଙ୍କୁ ମଧ୍ୟ ସମସ୍ତଙ୍କୁ ୭ ଜଣ ଗିରଫ କରାଯାଇଛି ଏବଂ ୫ଟି ଟ୍ରାକ୍ଟର ସହିତ ୨ଟି ଜେସିବି ମେସିନ ଜବତ କରାଯାଇଛି। ଯାହାକି ସମ୍ପୂର୍ଣ୍ଣ ସୂଚନା ପ୍ରାୟ 12ଟା ବେଳକୁ ପ୍ରେସ୍ ମିଟ୍ ମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇବେ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଆମେ ନିଶ୍ଚିନ୍ତ କହିପାରିବା ଯେ ଯୋଉମାନେ
ପ୍ରକାଶ, ଆକ୍ରମଣ ଘଟଣାରେ ଏ ୭ ଜଣଙ୍କ ସମ୍ପୃକ୍ତି ଅଛି ନା ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ?
ଯେହେତୁ ପ୍ରେସ୍ ମିଟ୍ରେ ସେମାନେ ସମସ୍ତ ସୂଚନା ଦେବେ, ଯାହା ଜଣାପଡୁଛି ଆହୁରି ଅଧିକ ଥାଇ ପାରନ୍ତି, କାହିଁକି ନା ଇଏ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ଯୋଉ ମାଟି ଖୋଳା ଯାଉଥିଲା ବା ଯୋଉ ମାଟି ମାଫିଆ ମାନେ ମାଟି ଲୁଟ୍ କରୁଥିଲେ, ଯାହାକି ଆଗରୁ ମଧ୍ୟ ସୂଚନା ପାଇଥିଲେ ତହସିଲଦାର, ପାଇଲା ପରେ ଯାଇକି ଚଢଉ କରୁଥିଲେ। ନିଶ୍ଚିନ୍ତ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ଆମେ କହିପାରିବା ଯେ ତହସିଲଦାରଙ୍କ ଉପରେ ଗୋଟେ ଆକ୍ରମଣ କରାଯାଇଛି ପ୍ରଶାସନିକ ଉପରେ। ଯେତେବେଳେ ଆକ୍ରମଣ
ବିଲକୁଲ, ଏବେ ଏ ଘଟଣାରେ ୭ ଜଣ ବନ୍ଧା ହୋଇଛନ୍ତି, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରକାଶ ରାଉତ, ଅଧିକ ସୂଚନା ଆମକୁ ଦେଉଥିଲେ। ବ୍ୟାସନଗର ତହସିଲଦାରଙ୍କୁ ଆକ୍ରମଣ ଘଟଣା ଏବଂ ଏ ଘଟଣାରେ ୭ ଜଣ ବନ୍ଧା ହୋଇଛନ୍ତି, ଅର୍ଥାତ୍ ୭ ଅଭିଯୁକ୍ତଙ୍କୁ ଏଠି ବାନ୍ଧିଛି ପୋଲିସ। ୭ ଜଣଙ୍କୁ ଗିରଫ କଲା କୋରେଇ ପୋଲିସ। ଏ ଘଟଣାକୁ ନେଇକି ଆମେ ଦେଖିଲେ କିଭଳି ଭାବରେ ପୋଲିସର ତନାଘନା ହୋଇଥିଲା। ଜମି ମାଲିକ, ଟ୍ରାକ୍ଟର ମାଲିକ ସମେତ ଏଠି ୭ ଜଣ ଗିରଫ ହୋଇଛନ୍ତି। ୫ଟି ଟ୍ରାକ୍ଟର, ୨ଟି ଜେସିବି ମଧ୍ୟ ଜବତ ହୋଇଛି ଏବଂ ବ୍ୟାସନଗର ତହସିଲଦାର ଯେତେବେଳେ ମାଟି ଖୋଳା ବେଳେ ରେଡ୍ କରିବା ପାଇଁ ଯାଇଥିଲେ, ସେଠାରେ ସେ ଆକ୍ରମଣର ଶିକାର ହୋଇଥିଲେ ଏବଂ ଚଢ଼ାଉ ବେଳେ ତହସିଲଦାରଙ୍କୁ ଆକ୍ରମଣ ହୋଇଥିଲା। ଏ ଘଟଣାକୁ ନେଇକି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ଏବଂ ୭ ଜଣଙ୍କୁ ଏଠି ବାନ୍ଧିଛି ପୋଲିସ। ପ୍ରକାଶ ରାଉତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ପୁରା ଘଟଣା କ'ଣ, କେମିତି ପୋଲିସ ୭ ଜଣଙ୍କୁ ବାନ୍ଧିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଏ ଘଟଣା କାଲି ଗତକାଲିର ଥିଲା ଏବଂ ଯାହାକି ଦେଖିବାକୁ ମିଳିଥିଲା କାଲି ଯୋଉ ମାଟି କୋରେଇ ଥାନା ଅନ୍ତର୍ଗତ ମୀନା ବଜାର ନିକଟରେ ମାଟି ତଡ଼ା ଯାଉଥିଲା, ବେଆଇନ ଭାବରେ ମାଟି ତଡ଼ା ଯାଉଥିଲା। ଖବର ପାଇକି ତହସିଲଦାର ଏବଂ ତାଙ୍କ ଟିମ୍ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ସମୟରେ ଯୋଉ ମାଟି ଯୋଉମାନେ ତାଡୁଥିଲେ ଏବଂ ସେ ଯୋଉ ଟ୍ରାକ୍ଟରକୁ ଅଟକାଇବାକୁ ଯାଇଥିଲେ, ଅଟକାଇବାକୁ ଯିବା ସମୟରେ ଟ୍ରାକ୍ଟର ଡ୍ରାଇଭର ଅତର୍କିତ ଭାବରେ ଆକ୍ରମଣ କରିଥିଲା ତହସିଲଦାରଙ୍କୁ, ଯୋଉଥିରେ କି ତହସିଲଦାର ତାଙ୍କର ଡାହାଣ ଗୋଡର ପୁଟିଆ କତରୁ ପ୍ରାୟ 5-6 ଇଞ୍ଚ ଭଳି କଟି ଯାଇଥିଲା, ସାଂଘାତିକ ଧରଣର କଟିଥିଲା ଏବଂ ତାଙ୍କୁ କୋରେଇ ମେଡିକାଲରେ ପୁରାଯାଇଥିଲା। ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ ତାଙ୍କୁ କାଲି କଟକ ସ୍ଥାନାନ୍ତରିତ କରାଯାଇଛି। ସେ ଘଟଣା ପରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ମାନେ ଗୁରୁତର ନିଆଯାଇ କାଲି ପ୍ରାୟ କୋରେଇ ଅଞ୍ଚଳରେ ଏବଂ ଆନନ୍ଦପୁର ଅଞ୍ଚଳରୁ ପ୍ରାୟ ୭ ଜଣଙ୍କୁ ଗିରଫ କରାଯାଇଛି, ଯୋଉଥିରେ କି ରହିଛନ୍ତି ଆପଣଙ୍କର ଟ୍ରାକ୍ଟର ମାଲିକ, ଟ୍ରାକ୍ଟର ଡ୍ରାଇଭର ଏବଂ ଜେସିବି ମେସିନ ଡ୍ରାଇଭର ଏବଂ ଯୋଉ ଜମି ଖୋଳା ଯାଉଥିଲା ସେ ମାଲିକଙ୍କୁ ମଧ୍ୟ ସମସ୍ତଙ୍କୁ ୭ ଜଣ ଗିରଫ କରାଯାଇଛି ଏବଂ ୫ଟି ଟ୍ରାକ୍ଟର ସହିତ ୨ଟି ଜେସିବି ମେସିନ ଜବତ କରାଯାଇଛି। ଯାହାକି ସମ୍ପୂର୍ଣ୍ଣ ସୂଚନା ପ୍ରାୟ 12ଟା ବେଳକୁ ପ୍ରେସ୍ ମିଟ୍ ମାଧ୍ୟମରେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇବେ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ଆମେ ନିଶ୍ଚିନ୍ତ କହିପାରିବା ଯେ ଯୋଉମାନେ
ପ୍ରକାଶ, ଆକ୍ରମଣ ଘଟଣାରେ ଏ ୭ ଜଣଙ୍କ ସମ୍ପୃକ୍ତି ଅଛି ନା ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ?
ଯେହେତୁ ପ୍ରେସ୍ ମିଟ୍ରେ ସେମାନେ ସମସ୍ତ ସୂଚନା ଦେବେ, ଯାହା ଜଣାପଡୁଛି ଆହୁରି ଅଧିକ ଥାଇ ପାରନ୍ତି।
କାହିଁକି ନା ଇଏ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ଯୋଉ ମାଟି ଖୋଳା ଯାଉଥିଲା ବା ଯୋଉ ମାଟି ମାଫିଆ ମାନେ ମାଟି ଲୁଟ୍ କରୁଥିଲେ, ଯାହାକି ଆଗରୁ ମଧ୍ୟ ସୂଚନା ପାଇଥିଲେ ତହସିଲଦାର, ପାଇଲା ପରେ ଯାଇକି ଚଢଉ କରୁଥିଲେ। ନିଶ୍ଚିନ୍ତ ଇଏ ଗୋଟେ ଯୋଜନାବଦ୍ଧ ଭାବରେ ଆମେ କହିପାରିବା ଯେ ତହସିଲଦାରଙ୍କ ଉପରେ ଗୋଟେ ଆକ୍ରମଣ କରାଯାଇଛି ପ୍ରଶାସନିକ।
ବିଲକୁଲ, ଏବେ ଏ ଘଟଣାରେ 7 ଜଣ ବନ୍ଧା ହୋଇଛନ୍ତି, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ପ୍ରକାଶ ରାଉତ, ଅଧିକ ସୂଚନା ଆମକୁ ଦେଉଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।